ଲୋକଙ୍କ ଲଗେଜରେ କ'ଣ ରହିଛି, କିଛି ସନ୍ଦିଗ୍ଧ ବସ୍ତୁ ରହିଛି କି?
करीब करीब शाम को 7 बजे Hyundai i20 car में एक ब्लास्ट हुआ है और ब्लास्ट के कारण कार और कार के आसपास की 3-4 व्हीकल और खड़े हुए लोग, ऑटो में बैठे हुए लोग इंजर्ड भी हुए हैं और कुछ मृत्यु भी हुई है। अस्पताल के सूत्रों के अनुसार अब तक 8 लोगों की मृत्यु हो चुकी है। कुछ लोग इंजर्ड हैं, इनका इलाज यहाँ पर चल रहा है। हम सभी एंगल को खुला रखते हुए इसकी गहन जांच शुरू कर दी है। जैसे ही ब्लास्ट की सूचना मिली, Delhi police special cell, crime branch, NIA की टीम, एसपीजी की टीम, एफएसएल की टीम मौके पर पहुंच गई है और सभी प्रकार की जांच हम तेजी से कर रहे हैं। कुछ ही समय में मैं आशा करता हूं कि धमाके का कारण क्या है, उसके निर्णय पर हमारी एजेंसियां पहुंच जाएगी और एफएसएल की सीनियर मोस्ट टीम भी यहां पर पहुंची है। धमाके की सूचना आने के बाद तुरंत ही माननीय प्रधानमंत्री जी का मुझे फोन आया था। उसके बाद प्राथमिक इंफॉर्मेशन लेकर मैंने प्रधानमंत्री जी को भी ब्रीफ किया है। अभी यहां से मैं घटनास्थल पर जाने के लिए निकल रहा हूं और कल एक बड़े सवेरे ही सीनियर लोगों की टीम के साथ गृह मंत्रालय में बैठक कर इसकी डिटेल जांच की जाएगी।
सर, आपको लगता है कि इस हमले के पीछे, ये जो ब्लास्ट हुआ इसके पीछे कोई आतंकी हमला है या कोई भी प्लानिंग यहाँ पर की जा रही है?
देखिए, हम सभी एंगल्स को ओपन रखकर सभी दृष्टि से जांच कर रहे हैं। घटना किस कारण से हुई ये अभी कहना बहुत मुश्किल है। जब तक विस्फोट के स्पॉट पर से जो स्पेसिमेंट्स मिलेंगे, इसका जब तक एफएसएल का एनालिसिस, एनएसजी का एनालिसिस नहीं होता, इसके बारे में कुछ भी कहना दिक्कत है। मगर हम किसी भी एंगल को बंद नहीं मानते हैं, सभी एंगल का हम दृढ़ता के साथ आगे जांच करेंगे। धन्यवाद।
ଆପଣ ଶୁଣୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। ହସ୍ପିଟାଲ ପରିସରରୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସବୁ ଆଙ୍ଗେଲ ବର୍ତ୍ତମାନ ସମୟରେ ଖୋଲା ରଖାଯାଇଛି। ସବୁ ଆଙ୍ଗେଲରୁ, ସବୁ ସ୍ଥିତିରୁ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ଟିମ୍। ଏବଂ ଦିଲ୍ଲୀ ପୋଲିସ କଥା କୁହାଯାଉ, NIA team, NSG team, special cell, crime branch ଏବଂ ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ଘଟଣାସ୍ଥଳ, ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଥିଲା ସେହି ସ୍ଥାନରେ ନିଜେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରିଷ୍ଠ ପୋଲିସ ଅଧିକାରୀଙ୍କର ଟିମ୍ ମଧ୍ୟ ରହିଛନ୍ତି ଗୃହମନ୍ତ୍ରୀଙ୍କ ସହିତ ଏବଂ ନିଜେ ସ୍ଥିତିର ସମୀକ୍ଷା କରିବେ, କୋଉଥିପାଇଁ ବିସ୍ଫୋରଣ ଘଟିଲା, କ'ଣ କାରଣ, ସେ ଦିଗରେ ଯାଞ୍ଚ ଜାରି ରହିଛି, ତଦନ୍ତ ଜାରି ରହିଛି। ଗୃହମନ୍ତ୍ରୀ କହିଛନ୍ତି ସବୁ ଆଙ୍ଗେଲକୁ ଖୋଲା ରଖାଯାଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ତେଣୁକରି ଆତଙ୍କୀ ବିସ୍ଫୋରଣ ଏ ଆଙ୍ଗେଲକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କୌଣସି ଆତଙ୍କୀ କାର୍ଯ୍ୟକଳାପ ଏଥିରେ ସାମିଲ ଅଛି କି ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ସ୍ପଟରୁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ଏ ଘଟଣା ଘଟିଲା, ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ସମ୍ମୁଖରୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି, ତଦନ୍ତ କେମିତି ଚାଲିଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି। କେତେବେଳେ ଦୁର୍ଘଟଣା ଘଟିଲା, କେତେବେଳେ ବିସ୍ଫୋରଣ ଘଟିଲା ଏବଂ କେମିତି ସେଠି ତଦନ୍ତ କରାଯାଉଛି, ସେ ସବୁର ବର୍ତ୍ତମାନ ସମୟରେ ସ୍ଥିତି ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଯେଉଁ ସିନିୟର ଟିମ୍ ସେଠି ଉପସ୍ଥିତ ରହିଛନ୍ତି, ଏସ୍ଏଫ୍ଏସ୍ଏଲ୍ ଫରେନ୍ସିକ୍ ଟିମ୍ର ଯେଉଁ ସିନିୟର ଟିମ୍ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଏନ୍ଆଇଏ ଏନ୍ଏସ୍ଜି ଟିମ୍ ସହିତ ଆଲୋଚନା କରାଯାଉଛି ଏବଂ ଯେମିତି ସୂଚନା ଦେଉଥିଲେ, ହୁଏତ କିଛି ଘଣ୍ଟା ଭିତରେ ଇଏ ସତ ଜଣାପଡ଼ିପାରେ, ବିସ୍ଫୋରଣ ପଛର କ'ଣ ପ୍ରକୃତ କାରଣ ତାହା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ବି ସୂଚନା ମିଳିପାରି ନାହିଁ, ତେଣୁକରି ଏବେ କହିବା କଷ୍ଟ ହେବ ଯେ ବିସ୍ଫୋରଣ ପଛର କାରଣ କ'ଣ। ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ଆସନ୍ତାକାଲି ସିନିୟର ଟିମ୍ ସହିତ ଗୃହ ମନ୍ତ୍ରାଳୟରେ ମଧ୍ୟ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାରଣ ଜଣାପଡ଼ିବା ପରେ କ'ଣ ରହିବ ସରକାରଙ୍କ ଆକ୍ସନ, ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ସବୁ ପ୍ରକାର ଯାଞ୍ଚ କରାଯାଉଛି, ସବୁ ଆଙ୍ଗେଲକୁ ଖୋଲା ରଖାଯାଇ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି ତଦନ୍ତକାରୀ ଟିମ୍। ଦିଲ୍ଲୀ ପୋଲିସଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ, ତା ସହିତ NIA team, NSG team, forensic team, ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ସେଠି ଛାନଭିନ କରାଯାଉଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ପ୍ରକୃତରେ କାହିଁକି ଘଟିଲା ଏ ଦୁର୍ଘଟଣା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏହି ଧଳା ରଙ୍ଗର କାର୍ ଯାହାକି ଗୁମର ଫିଟାଇବ, ପ୍ରକୃତରେ କୌଣସି ତ୍ରୁଟି ପାଇଁ ବିସ୍ଫୋରଣ ଘଟିଲା ନା ଏ କାର୍ ପ୍ରକୃତରେ କାହାର, କିଏ ସେ ଗାଡ଼ିକୁ ସେଠିକୁ ନେଇକୁ ଆସୁଥିଲା, କେତେ ସମୟ ଧରି ସେ ଗାଡ଼ି ରହିଥିଲା ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ ଆଗରେ ଏବଂ କିଛି ତ୍ରୁଟି ପାଇଁ ନା କିଛି ବିସ୍ଫୋରକ ସାମଗ୍ରୀ ଗାଡ଼ି ଭିତରେ ରହିଥିଲା ଯେଉଁଥିପାଇଁ ଏ ବିସ୍ଫୋରଣ ଘଟିଲା, ସେ ଦିଗରେ ମଧ୍ୟ ଛାନଭିନ କରାଯାଉଛି। ଆତଙ୍କୀ ଲିଙ୍କ ନେଇକି ମଧ୍ୟ ଛାନଭିନ କରାଯାଉଛି, କାରଣ ଗୃହମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ସବୁ ଆଙ୍ଗେଲକୁ ଖୋଲା ରଖାଯାଇ ତଦନ୍ତ କରୁଛନ୍ତି ତଦନ୍ତକାରୀ ଟିମ୍। ତେଣୁକରି ଆତଙ୍କୀ ଲିଙ୍କରେ ମଧ୍ୟ ଏବେ ତଦନ୍ତ କରାଯାଉଛି। ତେଣୁକରି ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦାୟିତ୍ୱ ସେମାନଙ୍କ ଉପରେ ଯେ କିଛି ବି ସେମାନେ ବିସ୍ଫୋରକ ସାମଗ୍ରୀ ପାଉଛନ୍ତି କି ଘଟଣାସ୍ଥଳରୁ ଏବଂ କ'ଣ ବିସ୍ଫୋରକ ସାମଗ୍ରୀ ରହିଥିଲା କି ଗାଡ଼ି ଭିତରେ ଯେଉଁଥିପାଇଁ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିଲା। ପ୍ରଥମେ ହସ୍ପିଟାଲକୁ ଯାଇଥିଲେ, ଆହତଙ୍କ ସହିତ କଥା ହେଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଲେ, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ତାପରେ ସିଧାସଳଖ ଆସିଛନ୍ତି ଘଟଣାସ୍ଥଳ ଦିଲ୍ଲୀ ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟକୁ, ଯେଉଁଠି ସନ୍ଧ୍ୟା ପାଖାପାଖି 7ଟା ସମୟରେ ଘଟିଥିଲା ଏ ଭୟଙ୍କର ବିସ୍ଫୋରଣ, ଯାହା ରାଜଧାନୀ ଦିଲ୍ଲୀକୁ ପୁରା ଦୋହଲାଇ ଦେଇଛି। ଏକ୍ସକ୍ଲୁସିଭ ଚିତ୍ର, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ଦେଖୁଛନ୍ତି, ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାହିଁକି ଏ ବିସ୍ଫୋରଣ ଘଟିଲା ତାର କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତଦନ୍ତ ଏବେ କେମିତି ଚାଲିଛି, କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯାଉଛି, କ'ଣ କ'ଣ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି, ସେ ସବୁର ସମୀକ୍ଷା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ସେ ବ୍ରିଫ୍ କରିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଅପଡେଟ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ପରେ ଯେଉଁ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏନ୍ଆଇଏ ଏନ୍ଏସ୍ଜି ଟିମ୍ ସହିତ ଆଲୋଚନା କରିବେ, ଫରେନ୍ସିକ୍ ଟିମ୍ର ଯେଉଁ ସିନିୟର ଟିମ୍ ସେଠି ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ କ'ଣ କାରଣ ଜଣାପଡ଼ୁଛି ତା ଉପରେ ରହିଛି ଦେଶବାସୀଙ୍କ ନଜର। କିନ୍ତୁ ତାର ଭିତରେ ଯେଉଁ ସୂଚନା ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଯଦିଓ ସରକାରୀ ସୂତ୍ରରୁ କୁହାଯାଉଥିଲା, ଅମିତ ଶାହ ସୂଚନା ଦେଉଥିଲେ ଯେ 8 ଜଣଙ୍କର ମୃତ୍ୟୁ, କିନ୍ତୁ କୁହାଯାଉଛି 13 ଜଣଙ୍କର ମୃତ୍ୟୁ, 24 ଜଣ ଆହତ ଅଛନ୍ତି, ସଙ୍କଟାପନ୍ନ ରହିଛି କିଛି ଜଣଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା। ଏବଂ ଏ ଗାଡ଼ିରେ ବିସ୍ଫୋରଣ ଘଟିଥିଲା, ଆଖପାଖରେ ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ବିସ୍ଫୋରଣରେ ଥରି ଉଠିଛି ରାଜଧାନୀ ଦିଲ୍ଲୀ। ଆଉ ଗୃହମନ୍ତ୍ରୀ ଅମିତ ଶାହ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଥିବାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ସମ୍ମୁଖରୁ, ଯେଉଁ ସ୍ଥାନରେ ଘଟିଥିଲା ଏହି ଭୟଙ୍କର ବିସ୍ଫୋରଣ। ଏନ୍ଆଇଏ ଏନ୍ଏସ୍ଜି ଟିମ୍ ତନାଘନା ଜାରି ରଖିଛନ୍ତି। ବିସ୍ଫୋରଣ ପଛର ପ୍ରକୃତ କାରଣ ଜାଣିବା ପାଇଁ ଏବେ ଭରପୁର ପ୍ରୟାସ କରାଯାଉଛି। ପ୍ରତ୍ୟେକଟି ଜିନିଷ ଉପରେ ନଜର ରଖାଯାଇଛି। ସବୁ ଦିଗକୁ ନେଇ ତଦନ୍ତକାରୀ ଟିମ୍ ସେଠି ଯାଞ୍ଚ କରୁଛନ୍ତି। କୌଣସି ଆଙ୍ଗେଲକୁ ଛଡ଼ାଯାଉନି, ସବୁ ଆଙ୍ଗେଲ ଖୋଲା ଅଛି, ସବୁ ଆଙ୍ଗେଲକୁ ନେଇ ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି। ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ ସାମ୍ବାଦିକମାନେ ସେଠି ଉପସ୍ଥିତ ରହିଥିଲେ, ସେ ପ୍ରଶ୍ନ ମଧ୍ୟ ପଚାରିଲେ ଅମିତ ଶାହାଙ୍କୁ ଯେ ବିସ୍ଫୋରଣ ପଛରେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଥାଇପାରେ କି, ଏବଂ ଅମିତ ଶାହା ଉତ୍ତର ମଧ୍ୟ ଦେଇଛନ୍ତି ଯେ ଆମେ କୌଣସି ଆଙ୍ଗେଲକୁ ଛାଡ଼ୁନୁ, ସବୁ ଆଙ୍ଗେଲକୁ ନେଇ ଆମେ ତଦନ୍ତ କରୁଛୁ। ଆତଙ୍କୀ ଲିଙ୍କକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଯେ କିଛି ଆତଙ୍କୀ ଲିଙ୍କ ଏଥିରେ ରହିଛି କି, କିଛି ବିସ୍ଫୋରକ ସାମଗ୍ରୀ ଏଠି ରହିଛି କି। ଯଦି ଆତଙ୍କୀ ଲିଙ୍କକୁ ନେଇ ସେଠି ତଦନ୍ତ କରାଯାଉଛି, ପ୍ରକୃତରେ ଏ ଗାଡ଼ି କୋଉଠୁ ଆସିଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏଇ ଧଳା କାର୍ ହିଁ କହିପାରିବ ଯେ ପ୍ରକୃତରେ ବିସ୍ଫୋରଣ ପଛର କାରଣ କ'ଣ। ସିସିଟିଭି ଫୁଟେଜକୁ ସେଥିପାଇଁ ଭଲ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ନିକଟରେ ଯେତେ ବି ସିସିଟିଭି ଲାଗିଛି, ସ୍ଥାନୀୟ ଅଞ୍ଚଳର ସବୁ ସିସିଟିଭିକୁ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏ ଗାଡ଼ିର ମାଲିକ କିଏ। ଧଳା ରଙ୍ଗର ହ୍ୟୁଣ୍ଡାଇ i20 ଗାଡ଼ି, ଏ ଧଳା ରଙ୍ଗର ଗାଡ଼ି କିଏ ନେଇକି ଆସିଲା ମେଟ୍ରୋ ଷ୍ଟେସନ ସାମ୍ନାକୁ, କେତେ ସମୟ ପର୍ଯ୍ୟନ୍ତ ସେ ଗାଡ଼ି ରହିଥିଲା ସେଠାରେ ଏବଂ ଏ ଗାଡ଼ିର ମାଲିକ କିଏ, କାହା ନାଁରେ ନମ୍ବର ରେଜିଷ୍ଟ୍ରେସନ ରହିଛି, ଏ ସବୁ କିଛିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଉଛି। ଆପଣ ବ୍ରହ୍ମପୁର ଗୋଟିଏ ପଟେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ପ୍ରତ୍ୟେକଟି ଗାଡ଼ିକୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବ୍ରହ୍ମପୁର ପ୍ରତ୍ୟେକଟି ଗାଡ଼ି, ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି, ବସ୍, ଟ୍ରକ୍, ଏ ସବୁ କିଛି ଯାଞ୍ଚ କରାଯାଉଛି।
ପ୍ରତ୍ୟେକଟି ଲୋକଙ୍କ ଉପରେ ନଜର ରଖାଯାଇଛି। ଗାଡ଼ି କୋଉଠୁ ଆସିଛି, କୋଉଠିକି ଯିବ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ
ଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି और ସୁରୁଖୁରୁରେ ସରିବ। ଧନ୍ୟବାଦ।
ସାର୍, ସୁରକ୍ଷା କେମିତି କ'ଣ ରଖିଛି ଆପଣ ଦେଖୁଛନ୍ତି? କାରଣ ଆହୁରି 3 ଦିନ ବାଲିଯାତ୍ରା ରଖିଛି ଏବଂ ଲକ୍ଷ ଲକ୍ଷ ଲୋକ ଏଠି ଆସିବେ।
ଆପଣ ଦେଖୁଛନ୍ତି କ'ଣ ବ୍ୟବସ୍ଥା କରାଯାଇଛି। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ। ଆପଣମାନେ ଜରିଆରେ ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ୍ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ। ଧନ୍ୟବାଦ।
କଟକରୁ ଆପଣ ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏସିଆର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା ଯେତେବେଳେ ଚାଲିଛି, ସେଠି ହଜାର ହଜାର ଲୋକଙ୍କର ପ୍ରତିଦିନ ସମାଗମ ହେଉଛି। ତେଣୁକରି ବାଲିଯାତ୍ରାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରା ସୁରକ୍ଷାକର୍ମୀଙ୍କ ନଜରରେ ରହିବ ବାଲିଯାତ୍ରା। କେମିତି ସେଠି ସୁରକ୍ଷା କଡ଼ାକଡ଼ି କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ଧ୍ୟାନ ମଧ୍ୟ ଦିଆଯାଇଥିବା ସୂଚନା ଦେଇଛନ୍ତି police DG YB Khurania. Railway station, bus stand, airport, ବିଭିନ୍ନ ଯେଉଁଠି ଲୋକଙ୍କର ଭିଡ଼ ହୁଏ, ସେ ସବୁ ସ୍ଥାନକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି, ବ୍ରହ୍ମପୁରର ଚିତ୍ର ଆପଣ ଦେଖୁଛନ୍ତି, କାରଣ ସାରା ଓଡ଼ିଶା ମଧ୍ୟ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି। ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏସବୁ ଜାଗାରେ ବର୍ତ୍ତମାନ ସମୟରେ କଡ଼ାକଡ଼ି ଚେକିଂ କରାଯାଉଛି। ପ୍ରତ୍ୟେକଟି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ପୋଲିସ ମୁତୟନ ଅଛନ୍ତି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି, ଲଗେଜ ଯାଞ୍ଚ କରାଯାଉଛି ଯାତ୍ରୀଙ୍କର, ଗାଡ଼ି କୋଉଠୁ ଆସିଛି, କୋଉଠିକି ଯିବ, ଏ ତମାମ ଦିଗ ବିଷୟରେ ମଧ୍ୟ ଯାଞ୍ଚ କରାଯାଉଛି, ଛାନଭିନ ମଧ୍ୟ କରାଯାଉଛି। ପୁରା ଦେଶରେ ହାଇ ଆଲର୍ଟ ଏବଂ ତାରି ଭିତରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦିଲ୍ଲୀରୁ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ସେଠାରେ ପହଞ୍ଚିଥିଲେ ନିଜେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେଉଁମାନେ ତଦନ୍ତ ସେଠାରେ କରୁଛନ୍ତି, NIA, NSG, crime branch, Delhi police, ଏସ୍ଏଫ୍ଏସ୍ଏଲ୍ର senior team ଏବଂ ଏ ସମସ୍ତଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କ'ଣ ନିର୍ଦ୍ଦେଶ ମଧ୍ୟ ଦେଇଥାଇ ପାରନ୍ତି ଏବଂ ଯେମିତି ସୂଚନା ମଧ୍ୟ ଦେଉଥିଲେ ପ୍ରେସମିଟ୍ରେ, ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାକୁ ନେଇ ଏବଂ ତା ସହିତ କେମିତି ଏହି ଘଟଣା ବିଷୟରେ ଅମିତ ଶାହାଙ୍କ ସହିତ ସେ କଥା ହୋଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, ସେ ବାବଦରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଆପଣ ବିରୋଧୀ ଦଳ ନେତା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ମଧ୍ୟ ଦେଖୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କଡ଼ାକଡ଼ି କରିବା ପାଇଁ ଏବଂ ପୁରା ଅବଗତ ଅଛନ୍ତି ଘଟଣା ବାବଦରେ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ସେ କଥା ହୋଇଛନ୍ତି, ତାଙ୍କ ପାଖରୁ ପ୍ରତ୍ୟେକଟି ବ୍ରିଫିଂ ନେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ଗୃହ ମନ୍ତ୍ରାଳୟର ମଧ୍ୟ ବଡ଼ ବୈଠକ ବସିବ, ଆଲୋଚନା ମଧ୍ୟ କରାଯିବ। ତା ପୂର୍ବରୁ ଯଦି କାରଣ ସାମ୍ନାକୁ ଆସିଥାଇପାରେ ଯେ କେମିତି ଏ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ, ତାପରେ କ'ଣ ଆକ୍ସନ ନିଆଯାଉଛି ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ଦେଶବାସୀଙ୍କ ଅପେକ୍ଷା। ଏବଂ ହସ୍ପିଟାଲକୁ ମଧ୍ୟ ନିଜେ ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ, ସେଠି ଆଲୋଚନା କରିଥିଲେ ଆହତଙ୍କ ସହିତ, ତାଙ୍କ ପରିବାର ଲୋକଙ୍କ ସହିତ, ମେଡିକାଲ ଟିମ୍ ସହିତ। ଯେଉଁ ମେଡିକାଲ ଟିମ୍ ବର୍ତ୍ତମାନ ସମୟରେ ଆହତଙ୍କର ଚିକିତ୍ସା କରୁଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ସବୁ ଚିକିତ୍ସା ସେବା କେମିତି ଯୋଗାଇ ଦିଆଯିବ, ସେମାନେ କେମିତି ଶୀଘ୍ର ସୁସ୍ଥ ହେବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତାପରେ ପରେ ସେ ବାହାରି ଆସିଥିଲେ, ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ ଯାହା ସୂଚନା ମଧ୍ୟ ଦେଲେ, ସବୁ ଆଙ୍ଗେଲକୁ ଖୋଲା ରଖାଯାଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କୌଣସି ଦିଗକୁ ଛଡ଼ାଯିବନି, କୌଣସି ଗତିବିଧିକୁ ଛଡ଼ାଯିବନି, ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଛି। ସିସିଟିଭିକୁ ଭଲ ଭାବରେ ଯାଞ୍ଚ କରାଯାଉଛି। ଏସ୍ଏଫ୍ଏସ୍ଏଲ୍ର ଗୋଟେ ବରିଷ୍ଠ ଟିମ୍, ଗୋଟେ ସିନିୟର ଟିମ୍କୁ ସେଠି ମୁତୟନ କରାଯାଇଛି। ସେମାନେ ଛାନଭିନ କରନ୍ତୁ, କ'ଣ ପ୍ରମାଣ ଯୋଗାଡ଼ କରୁଛନ୍ତି, କ'ଣ ସେଠୁ ସେମାନେ ଏଭିଡେନ୍ସ ପାଉଛନ୍ତି ଏବଂ ଏ ବିସ୍ଫୋରଣ ପଛର କାରଣ କ'ଣ ତାହା ଜଣାପଡ଼ୁଛି ଏବଂ ତା ଉପରେ ହିଁ ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର। ପାଖାପାଖି 3 ଘଣ୍ଟା, 3.5 ଘଣ୍ଟା ଘଟିଗଲାଣି ଏହି ଘଟଣାକୁ, ତଦନ୍ତ ଜାରି ରହିଛି। ଦୁଃଖଦ ଖବର ବି ତାର ଭିତରେ ସାମ୍ନାକୁ ଆସିଛି, 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ, ଆହତ ହୋଇଛନ୍ତି କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଆଉ ତାର ଭିତରେ ଏବେ ପୁରା ଦେଶରେ ହାଇ ଆଲର୍ଟ। ପୁରା ଦେଶର ବିଭିନ୍ନ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ବିଭିନ୍ନ ଧାର୍ମିକ ସ୍ଥଳ, ଯେଉଁଠି ଲୋକଙ୍କର ଭିଡ଼ ଯେଉଁ ସ୍ଥାନଗୁଡ଼ିକରେ ହୁଏ, ସେଠି ମଧ୍ୟ କଡ଼ାକଡ଼ି ନଜର ରଖାଯାଇଛି। ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ପୁରୀରେ ଆପଣ ଦେଖୁଥିଲେ କେମିତି ବଡ଼ଦାଣ୍ଡରେ ପଇଁତରା ମାରୁଛି ପୋଲିସ ଗାଡ଼ି। ପ୍ରତ୍ୟେକଟି ଗଳିକନ୍ଦି ଉପରେ ନଜର ରଖାଯାଉଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା କରି ଚେକିଂ କରୁଛି ପୋଲିସ। ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ିଙ୍କ ପର୍ଯ୍ୟନ୍ତ ସବୁ ଗାଡ଼ିକୁ ଭଲ ଭାବରେ ଯାଞ୍ଚ କରାଯାଉଛି। ବିମାନ ବନ୍ଦରରେ ମଧ୍ୟ ଯାତ୍ରୀଙ୍କ ଲଗେଜ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ଉପରେ ମଧ୍ୟ ପୁରାପୁରି ନଜର ରଖାଯାଇଛି। କିଏ ଆସୁଛନ୍ତି, କିଏ ଯାଉଛନ୍ତି, କୋଉଠୁ ଆସୁଛନ୍ତି, ତା ଉପରେ ମଧ୍ୟ ରହିଛି ପୁରା ନଜର। ରେଲୱେ ଷ୍ଟେସନରେ ମଧ୍ୟ ଲଗେଜ ଗୁଡ଼ିକୁ ଯାଞ୍ଚ କରାଯାଉଛି, ଯାତ୍ରୀଙ୍କ ଉପରେ ମଧ୍ୟ କଡ଼ା ନଜର ରହିଛି ଏବଂ ତାରି ଭିତରେ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ନଜର ରଖିଛନ୍ତି। ଲୋକଙ୍କୁ ମଧ୍ୟ ଅପିଲ କରୁଥିଲେ ପୁରୀ ଏସ୍ପି ଯେ ଲୋକମାନେ ମଧ୍ୟ ଯଦି କୌଣସି ସ୍ଥାନରେ କିଛି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖନ୍ତି, ସନ୍ଦିଗ୍ଧ ଗତିବିଧି ଦେଖନ୍ତି, ସେମାନେ ମଧ୍ୟ ପୋଲିସକୁ ସୂଚନା ଦେଇପାରିବେ।